ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର ଟ୍ରାଭେଲ୍ ଡାଏରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ୍ସପ୍ଲୋର୍ କରିବାକୁ ଯାଉଛୁ ଗୋଟେ ନୂଆ ବ୍ଲଗ୍, ଯେଉଁଟାକି ତାରାତାରିଣୀ ମନ୍ଦିର। ଆଉ ମୁଁ ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେଇଠିର ମାନେ କେଉଁଟାର କନଷ୍ଟ୍ରକ୍ସନ୍ ଆଉ କ'ଣ ସେଇଠିର ହିଷ୍ଟ୍ରି ଅଛି। ତ ମୁଁ ଚାଲ ସେଠି ଗଲା ପରେ ଆପଣଙ୍କୁ ଦେଖା କରିବା। Thank you. Guys, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ତାରାତାରିଣୀ ମେଇନ୍ ରୋଡ଼। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଯେଉଁ ତଳରୁ ଉପରୁ ଆମେ ମନ୍ଦିର ଉପରକୁ ଯିବା ରାସ୍ତା। ଦେଖନ୍ତୁ, ସେଇଟା ହେଉଛି ମନ୍ଦିର ଉପରକୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏ ଚଟିକି ଯିବାକୁ ତ ଏଇଠି ଆମକୁ ବସ୍ ନେବାକୁ ପଡ଼ିବ। ଆମେ ଫାଇନାଲି କାର୍ରେ ଆମେ ଆସିଲୁ। ସେ ଆଜି ସେ ସୁଜିତ ଭାଇଙ୍କର ଆଜି ବର୍ଥଡ଼େ ଅଛି, ସେଇ ଖୁସିରେ ଆମକୁ ସେ ନେଇକି ଆସିଛନ୍ତି। ଅଛି ଆମର ଗ୍ରୁପ୍ ବାୟାଣୀ।
Hi guys.
Tapan ଭାଇ, ଅନିଲ, ସରୋଜ ଭାଇ, ଇଏ ହେଉଛନ୍ତି ବର୍ଥଡେ ବୟ ସୁଜିତ ଭାଇ।
Happy birthday ଆଜ୍ଞା।
ସୁଜିତ ଭାଇ ଦେଖନ୍ତୁ, ଏଇଟା ହେଉଛି ସେ ଗେଟ୍। ଏଇଠୁ ଆମକୁ ବସ୍ ନେଇକି ଉପରକୁ ଯିବା, ଟିକେଟ୍ କାଟିକି ଉପରକୁ ଯିବାକୁ ପଡ଼େ। ତ ଏଠି ଆସିଲା ପରେ ଆମେ ସରୋଜ ଭାଇ ପୁରା ପାଠ ପଢ଼ୁଛନ୍ତି, ତାଙ୍କର ଏକ୍ଜାମ୍ ଅଛି କାଲି। ତ ଏମିତି କିଛି ଦେଖନ୍ତୁ, ଏଇଟା ହେଉଛି ତଳରୁ ସେ ଉପରକୁ ଯିବା ପାଇଁ ବସ୍ ପର୍ ହେଡ଼୍ ₹30 ଲେଖା ରଖାହେଇଛି। ଏଇଟା ଟିକେଟ୍ ନେଲା ପରେ ଯାଇକି ଆମେ ସେଇଠିକି ଯିବୁ। ଗଲା ପରେ ସେଇଠୁ ବସ୍ ଯିବ।
ଦୁଇଟା ଆମ ୟୁଟ୍ୟୁବର କୋଟି କୋଟି ଟଙ୍କା କମାଉଛନ୍ତି ଇନଭେଷ୍ଟର।
ତ ଆଫ୍ଟର ଟିକେଟ୍ ଇନ୍ସପେକ୍ସନ୍ ହେଲା ପରେ ଆମେ ଏଣ୍ଟ୍ରି କରୁଛୁ ଟୁୱାର୍ଡ଼ସ୍ ଆମର ବସ୍ ଯେଉଁଠି ରହିଛି ସେଠିକି।
ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମେ ବସ୍ରେ ବସିବୁ, ବସିକିରି ଉପରକୁ ଯିବା। ଉପରକୁ ଗଲା ପରେ ସେଇ ଉପରକୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା। କିଛି ବି ବର୍ଥଡେ ଭାଇ ପୁରା ପୁରା ମୁରୁକି ମୁରୁକି ହସୁଛନ୍ତି ପୁରା। ଟିକେଟ୍ କାଉଣ୍ଟରଟା। କ'ଣଟା? ଏମିତି ଦେଖନ୍ତୁ, ଭୋଗ ଷ୍ଟଲ୍ ଗୁଡ଼ା ଅଛି, ଯେଉଁଟାକି ଆମେ ଗାଡ଼ି ପାଇଁ ଇଏ ସରି ବସ୍ ପାଇଁ ଟିକେଟ୍ କଲା ପରେ ଏମିତି କିଛି ଷ୍ଟଲ୍ ଗୁଡ଼ାକ ଅଛି। ମୋର ବି ଦୀପ ବା।
ଶୁଣ, ମୁଁ କହୁଛି ଶୁଣୁନ। ନଡ଼ିଆଡ଼ି, ଦୀପଡ଼ି, କଦଳୀ ତିନିଟା ଆଉ ମାଳ ଗୋଟେ ଦେଇଦିଅ, ବାସ୍। ଆଉ ହଁ, କପଡ଼ା, ହଁ, କପଡ଼ାଟେ ଦେଇଦିଅ।
କପଡ଼ା ଗାଡ଼ି ସେଟା ନବ ଗାଡ଼ି ପାଇଁ ତ ବାନ୍ଧିବ।
ଛଅଟା ଦିଅ, ଭୋଗ ଗୋଟେ ଦେଇଦିଅ ସେଥିରେ।
ଲକ୍ ହେଇଯିବ, ଲକ୍ ହେଇଯିବ, ଲକ୍ କରୁଛି ନା? ଲକ୍ ନ କଲେ
ହଁ ବାବା, ଏଇଟା ଆଉ ହଉନି।
ଖଣ୍ଡେ ଦୂର ଆଗ।
ଏଇଟା ଆଉ ଆସ, ଏଇଟା ଆଗ ଆସ।
ସେ ବ୍ଲଗର।
ଡ୍ରାଇଭର ନାଇଁ, ବୁକିଂ କରିଦେଇଛି।
ଆମେ ବସିଗଲୁ।
ତମ କଣ ମୋବାଇଲ ରଖୁନ?
ବସିଲା ପରେ ଗାଡ଼ି କେତେବେଳୁ ଛାଡ଼ିବ ଗ୍ୟାରେଣ୍ଟି ନାହିଁ, କାହିଁକି ଲୋକ ଆଇନାହାନ୍ତି। ଲୋକ ଆସିଲା ପରେ ଛାଡ଼ିବ। ଏମିତି କିଛି ଟିକଟଟା, ଯେଉଁଟାକି ବସ୍ ସର୍ଭିସ୍ ତାରାତାରିଣୀର।
ତ ଫାଇନାଲି ଆମେ ଉପରେ ପହଞ୍ଚିଗଲୁ। ତ ପହଞ୍ଚିଲା ପରେ ଆମେ ଓହ୍ଲେଇକି ଯିବୁ ସେଠିକି। ଅର୍ଲି ମର୍ଣ୍ଣିଂ ଦେଖନ୍ତୁ କେତେ ଜଣ ଲୋକ ଆସିଗଲେଣି ପୁରା।
ପଳେଇଲୁ ଆମେ, କହୁନ ଆମେ ପଳେଇଲୁ, ଆମେ ପଳେଇଲୁ, ପଳେଇଲୁ ଏବେ।
ଏମିତି କିଛି ଏମିତି କିଛି ଏଣ୍ଟ୍ରି ଗେଟ୍। ଜୋତା ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡଟା ଏଠି। ତ ନ୍ୟୁଲି ଆଫ୍ଟର ୱାନ୍ ଇୟର୍ ପରେ ଆସିଛୁ ଆଉ ଦେଖିଲା ବେଳକୁ ଏସବୁ ତ କନଷ୍ଟ୍ରକ୍ସନ୍ ଲାଷ୍ଟ ଟାଇମ୍ କିଛି ନଥିଲା, ବଟ୍ ରାଇଟ୍ ନାଉ ପୁରା ବନେଇ ସାରିଛନ୍ତି, ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏଣ୍ଟ୍ରି ଗେଟ୍ ଲୋକମାନେ ଷ୍ଟିଲ୍ ଆସୁଛନ୍ତି, ବହୁତ ବହୁତ ଲୋକମାନେ ଆସୁଛନ୍ତି।
ତୁମର ଗେଡ଼ା ଗେଡ଼ା ବୋଲି କହିଲା ମାଇ ଗେଡ଼ା।
ସବୁ ନୂଆରେ ବନେଇଛନ୍ତି। ଲାଷ୍ଟ ଟାଇମ୍ ଏଇଟା ପୁରା କନଷ୍ଟ୍ରକ୍ସନ୍, ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, କିଛି ବନା ହେଇନଥିଲା। ବଟ୍ ରାଇଟ୍ ନାଉ ଦେଖନ୍ତୁ କେତେ ବହୁତ ସୁନ୍ଦର ବନେଇ ଦେଇଛନ୍ତି। ଆଉ thanks two Odisha tourism, ଯେଉଁଟାକି ଉନ୍ନୟନମୂଳକ କାର୍ଯ୍ୟ ବହୁତ ଜଲ୍ଦି କରୁଛନ୍ତି। ଆଉ ଲାଷ୍ଟ ଟାଇମ୍ରୁ ଏଇ ବର୍ଷ ଅପେକ୍ଷା ବହୁତ ଡେଭଲପମେଣ୍ଟ କରିସାରିଛନ୍ତି। ଏଇଟା ସେଇ ଗଛଟା ଯୋଉଠିକି ମାନସିକ ପାଇଁ ବୋଲି ଲୋକ ଡୋରିଆ ବାନ୍ଧନ୍ତି। ମଣ୍ଡପ ଏମିତି ଅଛି, ଦେଖନ୍ତୁ, ଏମିତି କିଛି।
ମନ୍ଦିର। ଆଉ ଏମିତି ଦେଖନ୍ତୁ ବରାହ ସ୍ୱାମୀ, ଏଇଟା ହେଉଛି ବହୁତ ବଢ଼ିଆ ହେଲା। ଫାର୍ଷ୍ଟ ଟାଇମ୍ ଗର୍ଭଗୃହକୁ ଯାଇକି ମୁଁ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲି। ଆଉ ମେନ୍ ଥିଙ୍ଗ ହେଉଛି, ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଥିଲା କି ଆମର ମାଆଙ୍କ ଉପରେ କିଛିଟା ତଥ୍ୟ ଜାଣିବା। ତ ତାରାତାରିଣୀ ମନ୍ଦିର ହେଉଛି ବ୍ରହ୍ମପୁର ଠାରୁ ମାତ୍ର 35 କିଲୋମିଟର ଦୂରରେ ଥିବା ବ୍ରହ୍ମପୁରର ଦକ୍ଷିଣ ଓଡ଼ିଶାର ଗୋଟେ ବିଶିଷ୍ଟ ଶକ୍ତିପୀଠ, ଯେଉଁଟାକି ହିନ୍ଦୁ ସମ୍ପ୍ରଦାୟର ଗୋଟେ ମେନ୍ ଶକ୍ତିପୀଠଟା। ଆଉ ୟା ଉପରେ ଆମେ କିଛିଟା ବିବରଣୀ ଜାଣିବା, ଯେଉଁ ମାଆଙ୍କର ଯେଉଁ ତାରାତାରିଣୀ ମାଆଙ୍କର କେମିତି ଆବିର୍ଭାବ ହେଇଥିଲା, ତାପରେ ସଂକ୍ଷିପ୍ତ କଥାଟା। ପୌରାଣିକ ମାନ୍ୟତା ଅନୁଯାୟୀ ଆମର ଯେଉଁ ପୁରାତନ ପୂର୍ବେ ସମୟରେ କ'ଣ ହେଉଛି, ଆମର ଯେଉଁ ପାର୍ବତୀ ବା ସତୀଙ୍କର ଯେତେବେଳେ ଦାହ ହେଇଗଲା, ଦାହ ହେଇଗଲା ପରେ ଆମର କ'ଣ ଈଶ୍ୱର ପ୍ରଭୁ ଯେଉଁଟାକି ଆମର ସେ ସେଇ ଦୁଃଖ ବିଡ଼ମ୍ବନାରୁ ସେ ବାହାରି ଉଦ୍ଧାର ହୋଇପାରୁନଥିଲେ, ଯାହାଦ୍ୱାରା କି ପୃଥିବୀ ପୃଷ୍ଠରେ ବହୁତ ମାନେ ଅନର୍ଥ ଅନ୍ୟାୟ ସବୁ ବଢ଼ିଯାଉଥିଲା, ଯାହା ଫଳରେ ଆମର ଭଗବାନ ବିଷ୍ଣୁ ଆମର ବ୍ରହ୍ମାଙ୍କର ଆଦେଶ ଅନୁଯାୟୀ ସେ କ'ଣ ଆମର ସତୀଙ୍କର ଯେଉଁ ମୃତଦେହକୁ ନେଇକି ଯାହା ଆମର ପୃଥିବୀ ଦେଇକି ଗଲାବେଳେ, ସେଇ ସମୟରେ କ'ଣ ବିଷ୍ଣୁ ଭଗବାନ ନିଜର ସୁଦର୍ଶନ ଚକ୍ରରେ ସତୀଙ୍କର ଅନେକ ଖଣ୍ଡ, ମାନେ ଖଣ୍ଡ ଖଣ୍ଡ କରିକିରି ସେମାନେ ଇଏ କରିଥିଲେ, ମାନେ ପକା ହେଇଥିଲା, ଯାହାଦ୍ୱାରା କି ସତୀଙ୍କର ଯେଉଁ ଉପର ବକ୍ଷ ଯେଉଁ ପାର୍ଟଟା ସେଇଟା ଆସିକି ଏଇଠି ପଡ଼ିଥିଲା, ଯାହାଦ୍ୱାରା କି ଦୁଇଟି ନା ତାରାତାରିଣୀ, ଦୁଇଟା ଯାଆଁଳା ଭଉଣୀ, ସେଇ ନାଁରେ ଏଇ ଜାଗାଟା ବହୁତ ଫେମସ୍। ଆମର ତାରାତାରିଣୀ ମନ୍ଦିରଟା ଆମର ଋଷିକୁଲ୍ୟା ନଦୀ, ଦେଖନ୍ତୁ ଋଷିକୁଲ୍ୟା ନଦୀ ସେଇ ମୁହାଣଟା, ଋଷିକୁଲ୍ୟା ନଦୀ ମୁହାଣରେ ଆମର ଏଇଟା ହେଉଛି କୁମାରୀ ପର୍ବତ। ଏଇ ପର୍ବତଟା ହେଉଛି, ଦେଖନ୍ତୁ, ଏଇ ପର୍ବତଟା ହେଉଛି କୁମାରୀ ପର୍ବତ। କୁମାରୀ ପର୍ବତ ଉପରେ ତାରାତାରିଣୀ ମନ୍ଦିର ସ୍ଥିତ ଅଛି। ଆଉ ତାରାତାରିଣୀ ମନ୍ଦିରରେ ଚତୁଃପାର୍ଶ୍ୱରେ ଦେଖିପାରିବେ ଆପଣମାନେ, ବହୁତ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ।
ସକାଳ 6ଟା ଅଧରୁ ଷ୍ଟାର୍ଟ କରି 12ଟା ଅଧେ ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତାପରେ କିଛି ଆଂଶିକ ସମୟ ପାଇଁ ହେଲେ ମନ୍ଦିରଟା ବନ୍ଦ କରାଯିବ। ତାପରେ ଯାହା ଭୋଗ ଯାହା ଲାଗିବା କଥା ମାଆଙ୍କୁ ଲାଗିବ। ପୁଣି ଆଉଥରେ ଆପଣମାନଙ୍କୁ 4ଟାରୁ ଷ୍ଟାର୍ଟ ହେବ, 8ଟା ଅଧେ ପର୍ଯ୍ୟନ୍ତ ମନ୍ଦିରଟା ଖୋଲା ହେବ। ତ ଆପଣମାନେ ଏଇ ସମୟରେ ଆସି ଆପଣମାନେ ମାଆଙ୍କ କୃପା ଲାଭ କରିପାରିବେ। ଯଦି ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ତାରାତାରିଣୀ ମନ୍ଦିର ଉପରେ ତ ଜାଣିପାରିଲେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ଲାଷ୍ଟ ମଧ୍ୟ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.